ତ ଦର୍ଶକ ବନ୍ଧୁ, ଆମେ ଆସିକି ପହଞ୍ଚୁ ଆଜି ଶହୀଦନଗରରେ, ଯେଉଁଠି you stay fit ଜିମ୍ର ଇନାଗୁରେସନ୍ ସରିଯାଇଛି ଆଉ ଆମ ସାଙ୍ଗରେ ଅଛନ୍ତି ଓଲିଉଡ଼ର ଚକୋଲେଟ୍ ବୟ ସବ୍ୟସାଚୀ ସାର୍। ଆପଣଙ୍କୁ ପ୍ରଥମେ ଆମ ପ୍ରୋଗ୍ରାମକୁ ସ୍ୱାଗତ।
Thank you.
ତ ସାର୍, ଆପଣଙ୍କର ଫାର୍ଷ୍ଟ ଫିଲ୍ମ ଥିଲା ପାଗଳ ପ୍ରେମୀ ଆଉ ଲାଟେଷ୍ଟ ଫିଲ୍ମ ହେଉଛି ଆପଣ ସୀତାରାମଙ୍କ ବାହାଘର। ତ ଆପଣ ପ୍ରଥମରୁ ଯେମିତି ଦେଖାଉଛନ୍ତି, ଏବେ ବି ସେମିତି ଦେଖାଉଛନ୍ତି। ତ ଆପଣଙ୍କର ରାଜ କ'ଣ ରହିଛି? ଫିଟ୍ ରହିବାର ରାଜ କ'ଣ ରହିଛି?
ସବୁଠୁ ମେନ୍ ଜିନିଷ ହେଉଛି ଯେ ଫିଟନେସ୍। ଆଉ ଫିଟନେସ୍ ଯେଉଁମାନେ ସବୁବେଳେ କନସିୟସ୍ ଥାନ୍ତି ଖାଇବାରେ କିମ୍ବା ଏକ୍ସରସାଇଜ୍ରେ, ସେମାନେ ସବୁବେଳେ ଯେମିତି ଦେଖାଯାଆନ୍ତି ସେମିତି ଦେଖାଯାଉଥାନ୍ତି। ଆଉ ମୁଁ ବି ବହୁତ ମାତ୍ରାରେ ଫିଟନେସ୍ କନସିୟସ୍। ଖାଇବା ପିଇବାରେ ଯଦିଓ ମୁଁ ମାନେ ଲୋଭ ଟିକେ ଅଧିକା ଥାଏ, ମୁଁ ଅଧିକା ଜିନିଷ ଖାଏ, କିନ୍ତୁ ଏକ୍ସରସାଇଜ୍ ଆଉ ଫିଟନେସ୍ ପାଇଁ ମୁଁ ସବୁବେଳେ କନସିୟସ୍ ଥାଏ।
ତ ସାର୍, ଆଜି ଆପଣ ଆସି you stay fit ଜିମ୍ରେ ଇନାଗୁରେସନ୍ କରିଛନ୍ତି, ତ ଏଠି ବହୁତ ମାନେ ଆଧୁନିକ ପ୍ରଣାଳୀର ଜିନିଷ ସବୁ ରହିଛି। ତ ଆପଣ ଯୁବପିଢ଼ିଙ୍କୁ କ'ଣ ସନ୍ଦେଶ ଦେବାକୁ ଚାହିଁବେ?
ଆଜି ଏଠି ବହୁତ ନୂଆ ନୂଆ ଜିନିଷ, ଯେଉଁଟାକି ଆମ କହିବାକୁ ଗଲେ ଭୁବନେଶ୍ୱର ପାଇଁ ଗୋଟେ ନୂଆ ଜିନିଷ, ଯେମିତିକି ହଟ୍ ୟୋଗା, ସ୍ପିନିଂ, TRX, ଏମିତି ବିଭିନ୍ନ ନୂଆ ନୂଆ ଜିନିଷ ଯେଉଁଟାକି ଜିମିଂ ଫିଲ୍ଡରେ ବହୁତ ନୂଆ ଜିନିଷ ଓଡ଼ିଶା ପାଇଁ, ସେଗୁଡ଼ିକ ଏଠି ଆଜି ଇନଷ୍ଟଲ୍ କରାହେଇଛି, ତାକୁ ଇନାଗୁରେଟ୍ କରାହେଇଛି। ତ ଆମକୁ ଫିଟ୍ ଆଣ୍ଡ ଫାଇନ୍ ଆଉ ପ୍ରପର୍ ସେପ୍ରେ ରଖିବା ପାଇଁ ବଡ଼ିକୁ ଏସବୁ ଯେଉଁ ନୂଆ ନୂଆ ଆଡ଼ଭାନ୍ସ ଟେକ୍ନୋଲୋଜି ଆସୁଛି, ତାକୁ ଓଡ଼ିଶାରେ ଜଣେ ଆଣିକି ଆସିଛନ୍ତି, ସେଇଟା ପାଇଁ ଗୋଟେ ମାନେ ଏଇଟା ଆମେ ତାକୁ ସ୍ୱାଗତ କରିବା କଥା। ଆଉ ମୁଁ ୟୁଥ୍କୁ ଖାଲି ଗୋଟେ କଥା କହିବି ଯେ ସମସ୍ତେ ଜିମ୍ ଆଉ ଏଇ ଯେଉଁ ଏକ୍ସରସାଇଜ୍ ତାକୁ ସବୁବେଳେ କଣ୍ଟିନ୍ୟୁ କରନ୍ତୁ, କାହିଁକିନା ଆଜିକାଲି ଯଦି ଦେଖାଯିବ ମ୍ୟାକ୍ସିମମ୍ ୟୁଥ୍ ମାନଙ୍କୁ ବିଭିନ୍ନ cardiac diseases, heart related diseases ହେଉଛି। ତ କମ୍ ବୟସରେ ବିଭିନ୍ନ ପ୍ରକାର ବ୍ଲଡ଼ ପ୍ରେସର ହେଉ କିମ୍ବା ବିଭିନ୍ନ ପ୍ରକାରର ସବୁ ଦେହ ଖରାପ ଆସୁଛି, ଯେଉଁଟାକି ମେନ୍ କାରଣ ହେଉଛି ଆମର ଯେଉଁ ପ୍ରକାର ଆମେ ସବୁ ଖାଦ୍ୟ ଖାଉଛେ, ଜଙ୍କ ଫୁଡ଼୍ ଖାଉଛେ, ତା ସହିତ ଆମର ଫିଜିକାଲ୍ ଏକ୍ସରସାଇଜ୍ ଜିରୋ ହେଇଯାଉଛି। ଟିଭି ସାମ୍ନାରେ ବସୁଛେ, କମ୍ପ୍ୟୁଟର ସାମ୍ନାରେ ବସୁଛେ, କିନ୍ତୁ କହିବାକୁ ଗଲେ ଫିଲ୍ଡରେ ଆଉ ଖେଳା ଖେଳି ଆଉ ଆଜିକାଲି ହେଉନାହିଁ। ଆଗରୁ ଯେମିତି ପିଲାମାନେ ବି ଖେଳୁଥିଲେ, ସେମିତି ଖେଳ ବି କେଉଁଠି ଦେଖିବାକୁ ମିଳୁନି। ତ ସେଇଥିପାଇଁ ଏଇଭଳିଆ ଫିଜିକାଲ୍ ଏକ୍ସରସାଇଜ୍, ଫିଜିକାଲି ଯଦି ଆମେ ନିଜକୁ ଆକ୍ଟିଭ୍ ରଖିବା, ତାହେଲେ ଡିଜିଜ୍ଠୁ ଆମେ ବହୁତ ଦୂରରେ ରହିପାରିବା।
Thank you sir. ତ ଦର୍ଶକ ବନ୍ଧୁ, ଆମେ ଅଛେ ଶହୀଦନଗର you stay fit ଜିମ୍ରେ ଆଉ ଆମ ସାଙ୍ଗରେ ଅଛନ୍ତି ଓଲିଉଡ଼ର ଜଣେ ସୁପରଷ୍ଟାର ଆକାଶ ଭାଇ। ତ ଚାଲନ୍ତୁ, ତାକୁ ଆମ ପ୍ରୋଗ୍ରାମ ସ୍ୱାଗତ କରିବା। ପ୍ରଥମେ ସେ ଆକାଶ ଭାଇ, ଆମ ପ୍ରୋଗ୍ରାମ ବହୁତ ବହୁତ ସ୍ୱାଗତ।
Thank you.
ତ ପ୍ରଥମେ କ'ଣ କହିବେ? ପ୍ରଥମରୁ ତ ଆପଣ ଫିଲ୍ମ ଷ୍ଟାର୍ଟ କରିଥିଲେ, ଏବେ ବି ଫିଲ୍ମ କରୁଛନ୍ତି, ତ ଆପଣଙ୍କର ଫିଟ୍ ରହିବାର ରାଜଟା କ'ଣ ରହିଛି?
କଥା ହେଲା ଯେ ନିଜର ସ୍ୱାସ୍ଥ୍ୟକୁ ଯତ୍ନ ନେବା ସମସ୍ତଙ୍କ ପ୍ରଥମ କର୍ତ୍ତବ୍ୟ ଏବଂ ଜଣେ କଳାକାର ହିସାବରେ ତ ନିଶ୍ଚିତ ଭାବରେ ନିଜ ସ୍ୱାସ୍ଥ୍ୟକୁ ଅଧିକ ଜଗିବାକୁ ପଡ଼େ। ମୋର ସ୍ୱାସ୍ଥ୍ୟର ରାଜ ହେଲା ନିୟମିତ ଜିମ୍ କରିବା ଏବଂ ଡାଏଟ୍, ସନ୍ତୁଳିତ ଆହାର ଖାଇବା। ତାହେଲେ ନିଶ୍ଚିତ ଭାବରେ ଆମେ ସୁସ୍ଥ ରହିପାରିବା। ବିଶେଷ ଭାବରେ ଆଜି ଆମେ ଆସିଥିଲୁ ଷ୍ଟେ ଫିଟ୍ ଜିମ୍ର ଉଦ୍ଘାଟନରେ ଏବଂ ଷ୍ଟେ ଫିଟ୍ ଜିମ୍ ନିଶ୍ଚିତ ଭାବରେ ଭୁବନେଶ୍ୱରରେ ଏକ ସ୍ୱାସ୍ଥ୍ୟ ବା ଜିମିଂ କ୍ଷେତ୍ରରେ, ବ୍ୟାୟାମ କ୍ଷେତ୍ରରେ ଗୋଟେ ବିପ୍ଳବ ଆଣିଛନ୍ତି। ଅନେକ ଦିନରୁ ସେମାନେ ଏ ସେବା ଯୋଗାଇ ଆସୁଛନ୍ତି, କିନ୍ତୁ ଆଜି ସେମାନେ ନୂତନ ଭାବରେ ଆଉ ଥରେ ଅନେକ ଗୁଡ଼ିଏ ନୂଆ ଜିନିଷ, ଯେମିତିକି TRX ଏବଂ ସ୍ପିନିଂ ସାଇକେଲ, ନୂଆ ପ୍ରକାର ୟୋଗା, ଜୁମ୍ବା ଡ୍ୟାନ୍ସ ଏବଂ ଅନେକ କିଛି ନୂଆ ଜିନିଷ ନେଇକି ଆସିଛନ୍ତି। ଏବଂ ମୁଁ ଆଶା କରୁଛି ଯେ ଯେଉଁଟାକି ଆଜିକାଲି ଆମେ ସମସ୍ତେ ଲାଇଫଷ୍ଟାଇଲ୍ ଡିଜିଜେସ୍ରେ ସମସ୍ତେ ଆକ୍ରାନ୍ତ ହେଉଛନ୍ତି, କାହାକୁ ଡାଇବେଟିସ୍ ହେଉଛି, କାହାକୁ ଥାଇରଏଡ଼୍ ହେଉ ବା ଅନ୍ୟ ପ୍ରକାର ବିଭିନ୍ନ ପ୍ରକାର ଓବେସିଟି ହେଉ, ଅନ୍ୟ ପ୍ରକାର ଲାଇଫଷ୍ଟାଇଲ୍ ଡିଜିଜେସ୍ ହେଉଛି, ତାକୁ ଆମେ କିଭଳି ଭାବରେ ହରେଇବା ଏବଂ ତାକୁ ନେଇକି ଆମେ କିଭଳି ଭାବରେ ଆଗକୁ ଯିବା, ନିଜ ସ୍ୱାସ୍ଥ୍ୟକୁ ଜଗି ରହିବା, ସେଥିପାଇଁ ଷ୍ଟେ ଫିଟ୍ ଜିମ୍ ଗୋଟେ ନୂଆ ରାସ୍ତା ଦେଖେଇଛନ୍ତି। ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବରେ ଚାହିଁବି ଯେ ନିୟମିତ ଭାବରେ ବ୍ୟାୟାମ କରନ୍ତୁ ଏବଂ ଫିଟ୍ ରୁହନ୍ତୁ।
ତ ଆକାଶ ଭାଇ, କହିବି କି ଆଉ ଆପଣଙ୍କୁ କ'ଣ ଲାଗୁଛି କି ଆଜିକାଲିକାର ଯୁବପିଢ଼ି ଏଇ ନୂତନ ପ୍ରଣାଳୀର ଯେଉଁ you stay ଫିଟ୍ର ଯେଉଁ ନୂତନ ପ୍ରଣାଳୀର କୌଶଳକୁ ଆପଣେଇବ?
ଡେଫିନେଟଲି ମୁଁ ଚାହୁଁଛି ଯେ ଯେଉଁ ନୂଆ ନୂଆ ପ୍ରକାର ଟ୍ରେନିଂ ଆସୁଛି, ନୂଆ ନୂଆ ପ୍ରକାର ସବୁ ଟେକ୍ନିକ୍ସ ଆସୁଛି, ତାକୁ ନିଶ୍ଚିତ ଭାବରେ ଯୁବ ସମାଜ ଆପଣେଇବ।
Thank you sir. ତ ଦର୍ଶକ ବନ୍ଧୁ, ଆମେ ଆସିଛୁ ଶହୀଦନଗରରେ ଆଉ ଆମେ ପହଞ୍ଚି you stay fit ଜିମ୍ରେ, ଯେଉଁଠି ଅଛନ୍ତି ଆମ ସାଙ୍ଗରେ ଓଲିଉଡ଼ର ଚୁଲବୁଲି ନାୟିକା ଅର୍ଚିତା ଆଉ ସେ ଇନାଗୁରେସନ୍ ପାଇଁ ଆସିଥିଲେ। ତାର ଚାଲନ୍ତୁ, ତାଙ୍କୁ ପଚାରି ବୁଝି ନେବା। ତ ପ୍ରଥମେ ମ୍ୟାଡ଼ାମ୍, ଆପଣଙ୍କ ଷ୍ଟାର୍ଟିଂ କ୍ୟାରିୟର କରିଥିଲେ ଓ ମାଇ ଲଭ୍, ତ ଆଜି ପର୍ଯ୍ୟନ୍ତ ଆପଣ ସେମିତି ବି ଅଛନ୍ତି ଫିଟନେସ୍, ତ ଆପଣ ଫିଟନେସ୍ ରାଜ କ'ଣ ରହିଛି?
ମୁଁ ବୁଝିପାରିଲିନି ହଠାତ୍ କ୍ୱେଶ୍ଚନଟା କେତେ ବର୍ଷ ପଛକୁ ପଳେଇଲା, ବଟ୍ ମୁଁ ବହୁତ ହି ଖୁସି। ୟେସ୍, ଆଜି ଦିନରେ ସମସ୍ତେ ମାନେ କନସିୟସ୍ ଅଛନ୍ତି to look good, to look fit. ତ ଭଲ କଥା ଯେ ସମସ୍ତେ ସକାଳୁ ଉଠିକି ଏକ୍ସରସାଇଜ କରିବା, ୟୋଗା କରିବା ପାଇଁ ବି ଧ୍ୟାନ ଦେଉଛନ୍ତି। And when Stay Fit is there, ଭୁବନେଶ୍ୱରର ଗୋଟେ ପ୍ରାଇମ୍ ଲୋକେସନରେ ଶହୀଦନଗର ଷ୍ଟେ ଫିଟ୍ ଅଛି, ତ ସମସ୍ତେ ଏଇଠି ବି ଆସିକି, ଏଠି କେବଳ ୱେଟ୍ସ ନୁହେଁ, ଡିଫରେଣ୍ଟ ୱେରେ ୱେଟ୍ ଲୁଜ୍ ଯଦି କିଏ କରିବାକୁ ଚାହୁଁଛନ୍ତି କି ଟୋନିଂ ଖାଲି କରିବାକୁ ଚାହୁଁଛନ୍ତି, ତ everything they can do, and I am so glad କି ଆଜି ମୁଁ ଇନାଗୁରାଲ ଡେରେ ପ୍ରେଜେଣ୍ଟ ଅଛି।
ତ ମ୍ୟାମ୍, କହିବି କି you stay ଫିଟ୍ରେ ବହୁତ ନ୍ୟୁ ଟେକ୍ନୋଲୋଜି ମାନେ ଆପ୍ଲାଏ କରାଯାଇଛି, ତ କ'ଣ କହିବେ, ଯୁବପିଢ଼ି ମାନେ ଆଉ ୟାକୁ ଆଦୃତ କରିବେ ନା କରିବେନି?
ମୁଁ ଦେଖିଲି ଆଜି ଫର୍ଷ୍ଟ ଟାଇମ୍ ପାଇଁକି, ବହୁତ ହି ନୂଆ ଲାଗିଲା ମୋତେ। ୟୁଜୁଆଲି ଏମିତି ଜିମ୍ରେ ନଥାଏ। ତ yes, not only youngsters, all ସମସ୍ତେ ଚାହାନ୍ତି କି ଫିଟ୍ ରହିବା ପାଇଁକି। ତ ଯେତେବେଳେ ପାଖରେ ଏତେ ଭଲ ଗୋଟେ ଜିମ୍ ଅଛି, definitely it's a very good place to visit, and ସବୁଦିନ ଯଦି ଆସିକି ଏକ୍ସରସାଇଜ କରିପାରିବେ ତ ଡେଫିନେଟଲି ୱେଲ୍ ଆଣ୍ଡ ଗୁଡ୍।
ତ ଆଜିକାଲିକା ନ୍ୟୁ ଜେନେରେସନ୍ ପାଇଁ ଆପଣ କ'ଣ ସନ୍ଦେଶ ଦେବାକୁ ଚାହିଁବେ?
ମୋର୍ ଦେନ୍ ଏକ୍ସରସାଇଜ ମୁଁ କହିବି ହେଲ୍ଦି ଫୁଡ୍ ଖାଇବା, ହେଲ୍ଦି ହ୍ୟାବିଟ୍, ଫୁଡ୍ ହ୍ୟାବିଟ୍ ସହିତ ଏକ୍ସରସାଇଜ କରିଲେ ତାହେଲେ ଯାଇକି ଫିଟ୍ ରହିପାରିବ। ଅଦରୱାଇଜ କେବଳ ମସଲ୍ସ ହିଁ ରହିବ, but mentally and physical fit ରହିବା ବହୁତ ଡିଫିକଲ୍ଟ ହେଇଯିବ।
Thank you ma'am. ତ ଦର୍ଶକ ବନ୍ଧୁ, ଆମେ ଅଛୁ ଶହୀଦନଗରରେ you stay fit gym ପାଖରେ, ଯାହାର ଚାଲିଛି ଇନାଗୁରେସନ୍। ଆଉ ଆମ ପାଖରେ ଅଛନ୍ତି you stay fit ଜିମ୍ର ଓନର ଡକ୍ଟର ସତ୍ୟଜିତ ଦାସ। ତ ଚାଲନ୍ତୁ ତାଙ୍କ ପାଖରୁ ବୁଝି ନେବା। ତ ସାର୍, ପ୍ରଥମେ ଆଜି ଆପଣଙ୍କର ସ୍ୱପ୍ନ ଗୋଟେ ପୂରଣ ହେଇଛି, ତ ଆପଣଙ୍କୁ କେମିତି ଲାଗୁଛି?
ମୁଁ ଧନ୍ୟବାଦ ଦେଉଛି ଆପଣ ଅର୍ଗାନାଇଜେସନରୁ ବହୁତ ମୂଲ୍ୟ ସମୟ ଦେଇକି ଆମ ପାଖକୁ ଆସିଥିବାରୁ। ଷ୍ଟେ ଫିଟ୍ ଗୋଟେ ମଡ଼ର୍ଣ୍ଣ ଜିମ୍, ଗୋଟେ ଫରେନ୍ କନସେପ୍ଟ ଜିମ୍। ଆମେ ସବୁବେଳେ ଚାହୁଁ ଯେ କେମିତି ଆଧୁନିକତାକୁ ଅଧିକା ନେଇପାରିବା। ଆମେ ଯେତେବେଳେ ଦେଖିଲୁ ମାର୍କେଟରେ ବହୁତ ପ୍ରକାର ଜିମ୍ ଖୋଲିଛି ବିଭିନ୍ନ ନାଁରେ, ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖାଇବା ପାଇଁ, କିନ୍ତୁ ଆମେ ଗୋଟେ ବାସ୍ତବତାକୁ ଭଲ ପାଉ, ଯେଉଁଥିରେ ଆମେ ଦେଖିଲୁ ଯେ କଷ୍ଟମରକୁ କ'ଣ ଦେଲେ, ନୂଆ ଜିନିଷ ଦେଲେ କଷ୍ଟମର ଭୁବନେଶ୍ୱର ସହରରେ ଉପକୃତ ହେଇପାରିବେ। ଆମେ ଚିନ୍ତା କଲୁ ଯେ କିଛିଟା ନୂଆ କନସେପ୍ଟ ନେଇ ଷ୍ଟାର୍ଟ କରିବା ପାଇଁ। ୟୋଗା ସମସ୍ତେ କରନ୍ତି, ଆମେ ଗୋଟେ ସସ୍ପେଣ୍ଡେଡ଼ ୟୋଗା ଷ୍ଟାର୍ଟ କଲୁ। ଯେମିତି ଆପଣ ଭାବନ୍ତି ବଡ଼ିଟାକୁ ଗୋଟେ ୱାଲ୍ ମାଉଣ୍ଟେଡ଼ରେ ବଡ଼ି ହ୍ୟାଙ୍ଗ ଆଉଟ୍ ହେବ, ଲୋକ ସେଥିରେ ୟୋଗା ଏକ୍ସରସାଇଜ କରିବ ଏବଂ ଗୋଟେ ହଟ୍ ବ୍ଲୋୟରେ ତାକୁ ଗୋଟେ ପବନ ଆସିବ ଏବଂ ସେଥିରେ ତାର ଅଧିକା ଝାଳ ବାହାରେ ସିକ୍ରେସନ୍ ହେଲେ ତାକୁ ଅଧିକା ଲାଭବାନ ହେଇପାରିବ ଏବଂ ସେ ତାର ଗୋଲଟାକୁ ଆଚିଭ୍ କରିପାରିବ। ସେଇଭଳି ଆମେ ଷ୍ଟାର୍ଟ କରିଲୁ, ଚିନ୍ତା କଲୁ ସାଇକେଲ ଗୋଟେ ଲୋକର ଡିଜିଜ୍ ବେସ୍ ଆସିଲା ବେଳକୁ ତାର ବହୁତ ପ୍ରକାର ଅସୁବିଧା ରହୁଥାଏ, ସେ କିଛି କରିପାରେନି। ସେମାନଙ୍କୁ ବେସିକାଲି ଯାହାର ଆଣ୍ଠୁ ଗୋଡ଼ ପ୍ରୋବ୍ଲେମ୍ ଅଛି ତାଙ୍କୁ ଆମେ ମନା କରୁ ଟ୍ରେଡ଼ମିଲ୍ ଦୌଡ଼ିବା ପାଇଁ କିମ୍ବା କୌଣସି ସେଇଭଳି ହାର୍ଡସିପ୍ ଏକ୍ସରସାଇଜ କରିବା ପାଇଁ, କିନ୍ତୁ ତାର ଅଲ୍ଟିମେଟ୍ ଗୋଲ୍ ହେଲା ସେ ପତଳା ହେବା। ସେଥିପାଇଁ ଡକ୍ଟର କୁହାଯାଏ ଯେ ଆପଣ ସାଇକ୍ଲିଂ ଗୋଟେ ବେଟର we ଏକ୍ସରସାଇଜେସ୍, କିନ୍ତୁ ଆମେ ସେଇ ସାଇକେଲଟା ଗୋଟେ ଚେଞ୍ଜ କରି ଗୋଟେ ସ୍ପିନିଂ ବାଇସାଇକେଲ ଆଣିଛୁ, ଯେଉଁଥିରେ କି ଆପଣ ଗୋଟେ ପଫ୍ ନେଇକିନା ଆପଣ ଏକ୍ସରସାଇଜ କରୁଥିବେ ଏବଂ ଅପର ଲିମ୍ବ ତା ଦେହରେ ଏକ୍ସରସାଇଜ କରିପାରୁଥିବ। ସେ that is ବାହାର ଆପଣ ଦେଖିବେ ଫରେନ୍ କଣ୍ଟ୍ରିରେ ବହୁତ ବହୁତ କମନ୍। ସେ ଜିନିଷଟା ଆମେ ପ୍ରଥମ ଥର ଭୁବନେଶ୍ୱରରେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛୁ। ତୃତୀୟ ଜିନିଷ, ଆମେ ଗୋଟେ TRX suspension exercise start କରୁଛୁ, ଯେଉଁଥିରେ କି ବଡ଼ିଟା ଗୋଟେ ଜିରୋ ଗ୍ରାଭିଟିରେ ହ୍ୟାଙ୍ଗ ଆଉଟ୍ ରହିବ ଏବଂ ଆପଣ ବଡ଼ିଟାକୁ ଚାରିପଟେ ଆପଣ ହାତ ଗୋଡ଼ ବାନ୍ଧି ଦିଆଯିବ ଗୋଟେ ସସ୍ପେନ୍ସନ୍ ଆପାରେଟସ୍ରେ, ଆପଣ ସେଥିରେ ରହିକିନା ବଡ଼ିଟାକୁ ଏକ୍ସରସାଇଜ କରିବେ, ଯେଉଁଥିରେ କି ନ୍ୟାଚୁରାଲି ଏଇଟା ବଡ଼ି ଜିରୋ ଗ୍ରାଭିଟି ହେଲା ବେଳକୁ ଇଞ୍ଜୁରି ଫ୍ରି ହୁଏ। ସାଧାରଣତଃ ଆମେ କହୁଛେ ବଡ଼ି ଇକ୍ୱିଲିବ୍ରିୟମରେ ବାଲାନ୍ସିଂ ଥାଏ, ଇଞ୍ଜୁରି ଫ୍ରି ରୁହେ ଏବଂ ସେ ଏକ୍ସରସାଇଜର ବହୁତ ଆଚିଭମେଣ୍ଟ ଥାଏ। ତା ଛଡ଼ା ବର୍ତ୍ତମାନ ଜୁମ୍ବା ଗୋଟେ କ୍ରେଜିନେସ୍ ହେଇଛି ମାର୍କେଟରେ। ଆମେ ଜୁମ୍ବାଟାକୁ ଗୋଟେ ନୂଆ ଫର୍ମରେ ଷ୍ଟାର୍ଟ କରୁଛୁ। ଆମେ ପପେଟ୍, ଆମେ ବହୁତ କିଛି ନୂଆ ଭେରାଇଟି, ପିଲାଟସ୍, ପାୱାର ୟୋଗା, ବହୁତ ଜିନିଷ ନୂଆ ଷ୍ଟାର୍ଟ କରୁଛୁ, ଯେଉଁଟାକି ଆମେ ଏବେ ଇଣ୍ଟ୍ରୋଡ୍ୟୁସ୍ କରେଇଛୁ ଏ ଜିମ୍ରେ।
ସାର୍, ଆପଣ ଯେତେବେଳେ ଆପଣ ଡ୍ରିମ୍ଟାକୁ ପୂରଣ କରିବା ଆଗେଇ ଚାଲିଛନ୍ତି ଆଉ ପୂରଣ ବି ହେଇଛି, ତା ଭିତରେ ସାର୍ କିଛି ବାଧ୍ୟବାଧକତା, କିଛି ହଡଲ୍ସ ବି ଆସିଥିବ, ତ ସେ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ନିଶ୍ଚିନ୍ତ ପ୍ରଥମ ଜିନିଷ ହେଲା କି ଆମେ ଲୋକମାନଙ୍କର କନସେପ୍ଟ ବୁଝିବାକୁ ବହୁତ ସମୟ ନିଏ। ଆଉ ଆମେ ବେସିକାଲି ମୋର ପର୍ଟିକୁଲାର ରିଜନ୍ସ ହେଲା, ଯେହେତୁ ମୁଁ ଜଣେ ରିହାବିଲିଟେସନ୍ ପ୍ରଫେସନରୁ ଆସିଛି, ମୁଁ ସଦାବେଳେ ଚାହେଁ ଯେ ଗୋଟେ ଇଞ୍ଜୁରି ଫ୍ରି ଜିମ୍ ଦେବା ପାଇଁ। ଆଉ ସେଇଟା ଲୋକ ସାଧାରଣତଃ ବୁଝିପାରନ୍ତି ନାହିଁ। ଲୋକମାନେ ଟଙ୍କାଟାକୁ ଆଉ ସାଧାରଣ ସମସ୍ତେ ଦେଖନ୍ତି, ତାଙ୍କର ପକେଟଟାକୁ ଆଗ ଦେଖନ୍ତି, ସେଇଟା ସ୍ୱାଭାବିକ। କିନ୍ତୁ ମୋର ଗୋଟେ ପର୍ସନାଲ ସଜେସନ୍ ଥାଏ, ଆପଣ ଯେଉଁ ବି ଜିମ୍ କରନ୍ତୁ, ଇଞ୍ଜୁରି ଫ୍ରି ହେଇକି ଏକ୍ସରସାଇଜ କରନ୍ତୁ, ତା ପାଇଁ ଆପଣ କମ୍ପ୍ରମାଇଜ କରନ୍ତୁ ନାହିଁ। କାରଣ ଆପଣ 5 ଟଙ୍କା ସେ ଗୋଟେ ଜିମ୍ରେ କମେଇକି ଦେଉଛନ୍ତି, କିନ୍ତୁ 50 ଟଙ୍କା ତାପରେ ଡାକ୍ତର ପଛରେ ଖର୍ଚ୍ଚ କରୁଛନ୍ତି। ତେଣୁ ସେଇଟାକୁ ଗୋଟେ ପ୍ରଥମେ ମୁଁ କରିବି। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଆମେ ଭାରତ ବର୍ଷରେ କି ମୁଁ କହିବି ଓଡ଼ିଶାରେ ଆମେ ବୋଧେ ପ୍ରଥମେ ଜିମ୍ ଅଛି ଯେ ଆମେ ଗୋଟେ ଇଣ୍ଟରନ୍ୟାସନାଲ୍ ବ୍ରାଞ୍ଚେସ୍ କରିଛୁ। ସାଧାରଣତଃ ଆମର ଆପଣମାନେ ଜାଣି ଗର୍ବିତ କରିବେ, ଆମ ବାହାରେ ବି ମଧ୍ୟ ଫରେନ୍ ଆମେ ବ୍ରାଞ୍ଚେସ୍ ଖୋଲିଛୁ। ଆମେ ବହୁତ ସକ୍ସେସଫୁଲି ସାଡ଼େ ଆମର ସ୍ପ୍ରେଡ୍ ଆଉଟ୍ ଆମ ନାଁଟା ରହିଛି। ଆଜି ଆମ ଗହଣରେ ବି ସେଇ ରିସୋର୍ଟ ଗ୍ରୁପ୍ରେ ବି ଜଣେ ମାଲିକ, ସେ ଆମ ଗହଣରେ ବି ଆସିଛନ୍ତି, ସିଏ ବି ଆମ ସହିତ ଆଜି ଏଇ ଉଦ୍ଘାଟନରେ ସାମିଲ ହେଇଛନ୍ତି ଏବଂ ତାଙ୍କର ସହଯୋଗ ସେପଟେ ରହିଥିବାରୁ ଆମେ ସେପଟେ ଏରିଆରେ ଆମେ ଅଧିକା ପ୍ରୋଗ୍ରେସ୍ କରୁଛୁ। ସେପଟେ ମାର୍କେଟଟା ବି ଭାରତୀୟ ସଂସ୍କୃତି ଯେମିତି ୟୋଗା, ସେପଟେ ଆମେ ଏଇ ଯେଉଁ ଜିନିଷ ଯେଉଁ ଚାରିଟା ନୂଆ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଫରେନ୍ କଣ୍ଟ୍ରିରେ ୟାର ବହୁତ ବହୁତ କିଛି ଡିମାଣ୍ଡ ରହୁଛି, ଆଉ ତାକୁ ମଧ୍ୟ ଆମେ ଆଖି ଆଗରେ ରଖିଛୁ। ଆଉ ଆଗାମୀ ଭବିଷ୍ୟତରେ ଆମେ ସେପଟେ ଏରିଆରେ ଆଉ 8 9ଟି ନୂଆ ଜିମ୍ ଖୋଲିବା ମଧ୍ୟ ଆମେ ବନ୍ଦୋବସ୍ତ କରୁଛୁ।
ତ ସାର୍, ଜିମ୍ରେ ଆପଣ ବହୁତ ଟେକ୍ନିକ୍ ୟୁଜ୍ କରୁଛନ୍ତି, ବହୁତ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି, ତ ଆପଣଙ୍କୁ ସାର୍ ଲାଗୁଛି କି ଆମର ନ୍ୟୁ ଜେନେରେସନ୍ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ଏ ଜିନିଷ ଆଦୃତ ହେଇପାରିବ?
ନିଶ୍ଚିନ୍ତ ରୂପେ ଆପଣ ବୋଧେ ଦେଖନ୍ତୁ, ସୁନ୍ଦର ସ୍ୱାସ୍ଥ୍ୟ ସମସ୍ତଙ୍କୁ ଦରକାର। ଆପଣ ଯେଉଁ ଫିଲ୍ଡକୁ ନିଅନ୍ତୁ, ଆପଣ ଆକ୍ଟର ହୁଅନ୍ତୁ, ଗୋଟେ ସଫ୍ଟୱେୟାର ଇଞ୍ଜିନିୟର ହୁଅନ୍ତୁ, ଗୋଟେ ଖେଳାଳି ହୁଅନ୍ତୁ କିମ୍ବା ଗୋଟେ ହାଉସ୍ ୱାଇଫ୍ ହୁଅନ୍ତୁ, ଆପଣ ଯାହା ବି କରନ୍ତୁ, ଆପଣଙ୍କୁ ନିଜକୁ ସୁସ୍ଥ ରହିବାର ଆବଶ୍ୟକତା ରହିଛି। ସୁସ୍ଥ ଆପଣଙ୍କର ଗୋଟେ, if you remain fit, you will stay out from the doctor's place.
ତେଣୁ ଆପଣ ଆଜିକାଲି ୟଙ୍ଗ ମାସ୍ ମାନେ ନ୍ୟାଚୁରାଲି, ହଁ, ସମସ୍ତଙ୍କ ବଡ଼ କଥା ଆପଣ ଏଇଥିରେ ମୁଁ କହିବାକୁ ଚାହୁଁଛି ଯେ ଆଜିକାଲି ଖେଳ ନାହିଁ ଆଜ୍ଞା। ଆମେ ସ୍କୁଲରେ ପାଠ ପଢ଼ୁଥିଲେ ଯେତିକି ଖେଳୁଥିଲୁ, ଆଜିକାଲି ପ୍ଲେ ଗ୍ରାଉଣ୍ଡ ନାହିଁ ପିଲା ଖେଳିବା ପାଇଁ। ଆଉ ମା ମାନେ ବା ପିଲାମାନଙ୍କୁ ଗୋଟେ ସଫ୍ଟ ୱେରେ ଦେଇ ଦେଉଛନ୍ତି ଆପଣଙ୍କୁ ଜଙ୍କ ଫୁଡ଼୍ ଗୁଡ଼ା, ଆଉ ଯେଉଁଟାକି ଆପଣ ମାନେ ଭବିଷ୍ୟତରେ ସେ ହିଁ ଆପଣଙ୍କର ଗୋଟେ ମୋଟାପଣର ମୁଖ୍ୟ କାରଣ। ଆଉ ମୋଟା ହେଇଗଲା ପରେ ଟାଇପ୍ 2 ଡାଇବେଟିସ୍ ଆସିବ, ତାପରେ ହଜାର ପ୍ରକାର ଡିଜିଜ୍ ଆସୁଛି। ତେଣୁ ପିଲାମାନେ, ୟଙ୍ଗ ଜେନେରେସନ୍ ମାନେ ଆଜିକାଲି କିଏ ମୋଟା ହେବାକୁ ପସନ୍ଦ କରୁନାହାନ୍ତି। ସମସ୍ତେ ଚାହୁଁଛନ୍ତି ଗୋଟେ ଭଲ ବଡି କରିବା, ସୁନ୍ଦର ରହିବା, ସୁନ୍ଦର ସ୍ୱାସ୍ଥ୍ୟ କରିବା। ତେଣୁ ଆକ୍ଚୁଆଲି ଏଇଟା ଗୋଟେ ମୁଁ ଭାବୁଛି ଆମର ଭୁବନେଶ୍ୱରର ୟଙ୍ଗ ଜେନେରେସନ୍ସ ମାନେ ଆମେ ଯେଉଁ ନୂଆ କନସେପ୍ଟ ଆସିଛୁ ତାକୁ ଆଦୃତ କରିବେ, ତାକୁ ଆଗ୍ରହର ସହିତ ନେବେ।
ସାର୍, ଆମ ନ୍ୟୁ ଜେନେରେସନ୍ ପାଇଁ କ'ଣ ସନ୍ଦେଶ ଦେବାକୁ ଚାହିଁବେ?
ମୁଁ ଆପଣଙ୍କୁ କହୁଛି, ମୁଁ କହୁନି ଯେ ଜିମ୍ କରନ୍ତୁ, କିନ୍ତୁ ମୁଁ ଆପଣଙ୍କୁ କହିବି ଆପଣଙ୍କୁ ସୁସ୍ଥ ଏବଂ ନିରୋଗ ରୁହନ୍ତୁ, କିଛିଟା ଏକ୍ସରସାଇଜ କରନ୍ତୁ ଯେଉଁଥିରେ କି ଆପଣ ସବୁବେଳେ ଫିଟ୍ ରହିପାରିବେ ଏବଂ କୌଣସି ରୋଗରୁ ଆପଣ ଦୂରରେ ରହିପାରିବେ। ଷ୍ଟ୍ରେସ୍ ଲେବୁଲଟା କମିବ। ଆପଣ ଯଦି ଫିଟ୍ ହେଉଛନ୍ତି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହୁଛି, ଆପଣଙ୍କ ଷ୍ଟ୍ରେସ୍ ଲେବୁଲ୍ କେବେ ବଢ଼ିପାରିବନି, ବିପି ରହିବନି, ଡାଇବେଟିକ୍ ରହିବନି, ଆପଣ କୌଣସି ଡାକ୍ତର ପାଖକୁ ଯିବାର ଆବଶ୍ୟକତା ପଡ଼ିବ ନାହିଁ।
ଧନ୍ୟବାଦ ସାର୍, ଏତେ ଟାଇମ୍ ଦେଇଥିବାରୁ। ଦର୍ଶକ ବନ୍ଧୁ, ଆମେ ଅଛୁ ଶହୀଦ ନଗରରେ, ଆଉ ଯେଉଁଠି ଇନାଗୁରେସନ୍ ହେଇଯାଇଛି you step it gym, ଆଉ ଆମ ସାଙ୍ଗରେ ଅଛନ୍ତି ଓନର ଭାବନା ମ୍ୟାଡ଼ାମ୍। ଚାଲନ୍ତୁ ତାଙ୍କୁ ଆମ ପ୍ରୋଗ୍ରାମକୁ ସ୍ୱାଗତ। ପ୍ରଥମେ ମ୍ୟାଡ଼ାମ୍, ଆମ ପ୍ରୋଗ୍ରାମ ବହୁତ ବହୁତ ସ୍ୱାଗତ।
Thank you so much.
Madam, କହିବି ଆପଣଙ୍କର ଗୋଟେ ଯେ ଡ୍ରିମ୍ ପୁରା ହେଇଛି, ତ ଆପଣଙ୍କୁ କେତେ କଷ୍ଟ କରିବାକୁ ପଡ଼ିଛି ସେଥିପାଇଁ?
ଦେଖନ୍ତୁ, ଏଣ୍ଟରପ୍ରେନରସିପ୍ କରିବେ ମାନେ ଆପଣଙ୍କୁ କିଛି ନା କିଛି ତ ଅସୁବିଧା ଆସିବ ରାସ୍ତାରେ, ବଟ୍ ଯେତେବେଳେ ଆପଣ ଆଚିଭ୍ କରିବେ ଫାଇନାଲ୍ ଗୋଲ୍ଟା, ସେତେବେଳେ କିଛି ଜଣାପଡ଼େନି। ସେତେବେଳେ ଏତେ ଭଲ ଲାଗେ ଯେ ଲାଇଫ୍ରେ ଯେଉଁଟା ଡ୍ରିମ୍ କରିଥିଲୁ ସେଟା ଆଚିଭ୍ କଲୁ। So it's just that.
Madam, ବହୁତ ନ୍ୟୁ ଜେନେରେସନ୍ ଆସୁଛନ୍ତି, ଆପଣଙ୍କର ବହୁତ ଟେକ୍ନୋଲୋଜି ୟୁଜ୍ ବି କରିଛନ୍ତି ଆପଣ ଜିମ୍ ପାଇଁ, ତ ଆପଣଙ୍କୁ କ'ଣ ଲାଗୁଛି ନ୍ୟୁ ଜେନେରେସନ୍ ଆପଣଙ୍କ ଟେକ୍ନୋଲୋଜିକୁ ଆଦୃତ କରିବେ?
ଶୁଣନ୍ତୁ, ଫିଟନେସ୍ is generally ଲୋକମାନେ ଭାବନ୍ତି ଯେ ଫିଟନେସ୍ଟା ହେଉଛି ଗୋଟେ ରାସ୍ତା, ସେଥିରେ ଆମେ ଚାଲିବା, but it's not that. Fitness is life. Life ଯଦି ଆଜି ଅଛି, ଆମେ ଫିଟ୍ ରହିଲେ ହିଁ ଆମେ ଲାଇଫ୍ରେ ଆଗକୁ ଯାଇପାରିବା। ସୋ ନ୍ୟୁ ଜେନେରେସନ୍ ନିଶ୍ଚିତ ଭାବରେ ଲୋକମାନଙ୍କ ଭୁବନେଶ୍ୱରରେ ଲାଷ୍ଟ କିଛି ବର୍ଷ ଭିତରେ ଇଣ୍ଟରେଷ୍ଟ ବଢ଼ିଛି। ହେଲ୍ଥ ଇସ୍ୟୁଜ୍ ନେଇକି ବି ଇଣ୍ଟରେଷ୍ଟ ଆସୁଛି ଲୋକଙ୍କର, ଲୋକମାନେ ବି ହେଲ୍ଥ କନସିୟସ୍ ହେଲେଣି। ସୋ ନିଶ୍ଚିତ ଭାବରେ ଲୋକମାନେ ପସନ୍ଦ କରିବେ, because ଆମର ଯେଉଁ ନୂଆ କନସେପ୍ଟ ଆସିଛି ସ୍ପିନିଂ ଯେଉଁଟା, that is clubbing, gymming and entertainment, ଯେଉଁଟାରେ କି ଆପଣ କୌଣସି ପ୍ରକାର ଷ୍ଟ୍ରେସ୍ ରହିବ ନାହିଁ ୱିଥ୍ ଏକ୍ସରସାଇଜ୍। ଆପଣ ଯେମିତି କ୍ଲବ୍ରେ ଡାନ୍ସ କରୁଛନ୍ତି, you'll feel like that. କୌଣସି ପ୍ରକାର ନେଗେଟିଭ୍ ଇଫେକ୍ଟସ୍ ନାହିଁ and complete 20 minutes, 30 minutes, ଯେଉଁଟାକି ଆଜିକାଲି ନ୍ୟୁ ଜେନେରେସନ୍ ପାଖେ ଟାଇମ୍ ନାହିଁ। ଟାଇମ୍ ନାହିଁ ଯେ 2 ଘଣ୍ଟା 3 ଘଣ୍ଟା ଏକ୍ସରସାଇଜ୍ କରିବେ। ଆମେ କହୁଛେ ଏକ୍ସରସାଇଜ୍ କିଏ କରିବ 3 ଘଣ୍ଟା? ସୋ ସେଇଟା ଦରକାର ନାହିଁ। 30 minutes of that workout, ଯେଉଁଟାରେ ଆପଣ ଷ୍ଟ୍ରେସ୍ ବି ନାହିଁ, ଆପଣଙ୍କୁ ଲାଗିବ ନାହିଁ ଯେ କିଏ ମୋତେ ଦେଖୁଛି, କ'ଣ କରୁଛି। ଆପଣ ନିଜ ଭିତରେ ନିଜେ ଏକ୍ସରସାଇଜ୍ କଲେ, ମ୍ୟୁଜିକ୍ ଚାଲିଛି, ଆପଣ ଗୋଟେ ଡାନ୍ସିଂର ଫିଲିଂ ମିଳିଲା and with that you are completely relaxed and full exercise ହେଇଗଲା ବଡ଼ିର in 30 minutes. So 30 minutes every day is the key to healthy life. So ନିଶ୍ଚିତ ଭାବରେ ନ୍ୟୁ ଜେନେରେସନ୍ ଏଇଟା ପସନ୍ଦ କରିବେ ଆଣ୍ଡ ଜୁମ୍ବା, ହଟ୍ ୟୋଗା ଏଗୁଡ଼ା ତ ହେଉଛି ନୂଆ ଜେନେରେସନ୍ର ନୂଆ କନସେପ୍ଟ। ସୋ ଅଫକୋର୍ସ ନିଶ୍ଚିତ ଭାବେ ଲୋକ ପସନ୍ଦ କରିବେ ଆମ କନସେପ୍ଟକୁ।
ମ୍ୟାଡ଼ାମ୍, ଆଜି ଆପଣଙ୍କ ଜିମ୍ ଇନାଗୁରେସନ୍ ହେଇଗଲା, ତାପରେ ଆପଣଙ୍କ ଲାଇଫ୍ରେ ଏଇ ଡ୍ରିମ୍କୁ ପାଇବା ପାଇଁ, ଏଇ ଏମ୍କୁ ପାଇବା ପାଇଁ କେତେ ହର୍ଡଲ୍ସ ଆସିଥିବ ଆପଣଙ୍କ ଲାଇଫ୍ରେ, ତ ଆପଣ କ'ଣ ସେ ବିଷୟରେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆମର ସୋସାଇଟି ଯେତେ ଆଗକୁ ବଢ଼ିଲେ ବି ଝିଅ ଗୋଟେ ଝିଅ। ସୋ ଯେତେବେଳେ ଫାର୍ଷ୍ଟ ମୁଁ ଚିନ୍ତା କରିଥିଲି ଯେ ନାଇଁ, ଏଇଭଳିଆ କିଛି କରିବି, ଡିଫରେଣ୍ଟ ସର୍କଲ୍ସରୁ ଡିଫରେଣ୍ଟ ଲୋକଙ୍କର ଡିଫରେଣ୍ଟ ପ୍ରକାରର ପ୍ରୋବ୍ଲେମ୍ସ ଫେସ୍ କରିଥିଲି। ଫ୍ୟାମିଲିରୁ କେବେ ଫେସ୍ କରିନାହିଁ, ବଟ୍ ବାହାରୁ ଧରନ୍ତୁ ମୁଁ କେବେ ଇଲେକ୍ଟ୍ରିସିଟି ବୋର୍ଡ଼ ଗଲି ସେଇଠି ମୋର ଆଣିବା ପାଇଁ, ସେଠି ଗୋଟେ ଝିଅ ପିଲା ହିସାବରେ ଲୋକମାନେ କହିଲେ, "ଆରେ, ଝିଅଟା କ'ଣ ଆସିଛି, ସେ କ'ଣ କରିବ?" ତାପରେ ଧରନ୍ତୁ ମୁଁ ଏଠି କନଷ୍ଟ୍ରକ୍ସନ୍ କରୁଥିଲି ଠିଆ ହେଇକି, ସେତେବେଳେ ଲୋକଙ୍କ ମନରେ ଆସିଲା ଯେ ହଁ, ଝିଅ ପିଲାଟା ତ ଆମେ ଠକିଦେବୁ। So I have faced all that in life, but ଏବେ ଆଉ ସେଇଟା ନାହିଁ। People know what we can do. ଆମକୁ 10-11 ଇୟର୍ସ ହେଲାଣି, ଆମକୁ ରେଜଲ୍ଟ ମିଳିଛି and now this is Stay Fit reloaded in a new way. So ନିଶ୍ଚିତ ଭାବରେ ଆମେ ଆହୁରି ଆଗକୁ ଯାଇପାରିବୁ।
ମ୍ୟାଡ଼ାମ୍, ଆଉ ଗୋଟେ କହିବେ କି ବର୍ତ୍ତମାନ ଜିମ୍ ଜୁପିଟର ବର୍ତ୍ତମାନ ଯେଉଁ ମନସୁନ୍ ଅଫର୍ ଆପଣଙ୍କର କ'ଣ ରହିଛି କଷ୍ଟମରମାନଙ୍କ ପାଇଁ?
ନାଇଁ, ଆମର ଆକ୍ଚୁଆଲି ଇନାଗୁରାଲ ଅଫର୍ ଏବେ ଅଛି। ଇନାଗୁରାଲ ଅଫର୍ରେ ଆମର ଯେଉଁଟା ଆଡ଼ମିସନ୍ ଅଛି, ସେଥିରେ 50% ଡିସକାଉଣ୍ଟ ଅଛି ଆଣ୍ଡ ଯାହା ଯାହା ନୂଆ ପ୍ୟାକେଜ୍ ଷ୍ଟାର୍ଟ ହେଇଛି, ସେଇଟା ପାଇଁ ଗୋଟେ ସ୍ପେଶାଲ ରେଟ୍ ଆମେ ରଖିଛୁ, which is very less than our normal price. So ନିଶ୍ଚିତ ଭାବରେ ସମସ୍ତେ ଆସିକି ସେଠାର ଲାଭ ନେଇପାରିବେ।
Thank you ma'am, ଏତେ ଟାଇମ୍ ଦେଇଥିବାରୁ।
Thank you so much.